ସ୍ୱାଗତ। ସାବିତ୍ରୀ ଅମାବାସ୍ୟା ଛୁଟି ମେ ମାସ 27 ତାରିଖ ପରିବର୍ତ୍ତେ 26 ତାରିଖରେ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାବିତ୍ରୀ ଅମାବାସ୍ୟା ଛୁଟି ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ବି ଦେଇଛନ୍ତି। ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। କିନ୍ତୁ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ପଞ୍ଜିକା ଗଣନାକାରୀ ସହିତ ଆଲୋଚନା କରିବା ପରେ ଜାଣିବାକୁ ମିଳିଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ମନୀଷା ଦାସ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ମନୀଷା, ସାବିତ୍ରୀ ବ୍ରତ ଅମାବାସ୍ୟା ଆମେ କହିପାରିବା 26 ତାରିଖରେ, କିନ୍ତୁ 27 ତାରିଖରେ ସରକାରୀ ଛୁଟି ସ୍ଥିରୀକୃତ ହୋଇଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ପରିବର୍ତ୍ତନ କରି 26 ତାରିଖକୁ ଆଣିଛନ୍ତି। କଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ୟାକୁ ନେଇକି ଗୋଟିଏ ସ୍ପଷ୍ଟ ସୂଚନା ଆସିଛି ଯେ 27 ତାରିଖ ପରିବର୍ତ୍ତେ ଯେଉଁ ସାବିତ୍ରୀ ଅମାବାସ୍ୟାର ଛୁଟି ରହିଥିଲା, ଯାହାକି ପୂର୍ବରୁ 27 ତାରିଖ ଦିନ ଦିଆଯାଇଥିଲା, ତାକୁ 26 ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ଏବଂ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟାକୁ ନେଇକି ଛୁଟି ରହିବ। ପୂର୍ବରୁ ଏହାକୁ ନେଇକି ଆଲୋଚନା କରାଯାଇଥିଲା ଏବଂ 27 ତାରିଖ ଦିନ ଛୁଟିକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀର ମୁକ୍ତି ମଣ୍ଡପ ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ତଥା ପାଞ୍ଜି, ଆମର ଯୋଉ ଓଡିଆ ପାଞ୍ଜି ରହିଛି, ସେ ପାଞ୍ଜି ଅନୁସାରେ ଦେଖିବା ପରେ ଏହା ସ୍ପଷ୍ଟ ହେଇଛି କି ସାବିତ୍ରୀ ଅମାବାସ୍ୟା ଯାହା ରହିଛି, ଯାହା ନିଶ୍ଚିତ ଭାବରେ ଯେଉଁ ସରକାରୀ ଛୁଟି ଗୋଟେ ସେଇଦିନ ଘୋଷଣା କରାଯାଇଥାଏ, ତାକୁ ନେଇକି 26 ତାରିଖ ବଦଳରେ ତାହା 26 ତାରିଖ ହେବ ଏବଂ ଏ ନିଷ୍ପତ୍ତି ପୁରୀ ମୁକ୍ତି ମଣ୍ଡପ ଆଲୋଚନା ପରେ ରାଜ୍ୟ ସରକାର ନେଇଛନ୍ତି ଏବଂ ପୁରୀ ମୁକ୍ତି ମଣ୍ଡପ ଏବଂ ପଞ୍ଜିକାର ଯେଉଁ ଗଣନା ରହିଛି ତା ଅନୁସାରେ 27 ତାରିଖ ପରିବର୍ତ୍ତେ 26 ତାରିଖ ଦିନ ହିଁ ଏହି ଅମାବାସ୍ୟା ପଡୁଛି। ତେଣୁ 26 ତାରିଖ ଦିନକୁ ହିଁ ସାବିତ୍ରୀ ଅମାବାସ୍ୟା ଭାବରେ ଘୋଷଣା କରାଯାଇକି ଛୁଟି ଦିଆଯାଇଛି ଏବଂ 27 ତାରିଖରେ ପୂର୍ବ ପରି ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡିକ ରହିଛି, ସରକାରୀ ଅନୁଷ୍ଠାନ ଗୁଡିକ ରହିଛି, ଖୋଲା ରହିବ। 27 ବଦଳରେ 26 ତାରିଖ ଦିନ ଛୁଟିକୁ ସରକାର ବର୍ତ୍ତମାନ ସମୟରେ ମଞ୍ଜୁରୀ ଦେଇଛନ୍ତି ଏବଂ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟାର ଛୁଟି ରହିଛି।
ବିଲକୁଲ, 26 ତାରିଖରେ ବର୍ତ୍ତମାନ ଛୁଟିକୁ ପାଳନ କରାଯିବ। ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ କନଫର୍ମେସନ ମିଳିଯାଇଛି, ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ଧନ୍ୟବାଦ ମନୀଷା ବର୍ତ୍ତମାନ ଅପଡେଟ୍ ପାଇଁ।